ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ସିସିଲ ଧନୁଆ ବ୍ରିଜ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯୁବକଙ୍କୁ ଦୁର୍ବୃତ୍ତ ମାରିଦେବା ପରେ ବିଲ ଭିତରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ସକାଳୁ ସକାଳୁ ଲୋକ ଦେଖି ଗ୍ରାମବାସୀ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରଥମେ ବାଳକାଟି ପିସିଆର ପହଞ୍ଚିଥିବା ବେଳେ ପରେ ବାଲିପାଟଣା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକ ସିସିଲ ଗାଁର ବୁଦ୍ଧନାଥ ଓଝାଙ୍କ 22 ବର୍ଷର ଏକମାତ୍ର ପୁଅ ଆଶିଷ ଓଝା ବୋଲି ଜଣାପଡ଼ିଛି। କାଲି ରାତିରୁ ଘରୁ ସେ ନିଖୋଜ ଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି ପରେ ପୁଅକୁ ପାଇନଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଛି ଯେ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ କେହି ଦୁର୍ବୃତ୍ତ ତାଙ୍କୁ ମାରିଦେବା ପରେ ବିଲ ଭିତରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସକାଳୁ ସକାଳୁ ଲୋକେ ଦେଖିବା ପରେ ପ୍ରଥମେ ପାଖ ଗ୍ରାମବାସୀ ଏବଂ ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରଥମେ ବାଳକାଟି ପୋଲିସ ପହଞ୍ଚିଥିଲା ଏବଂ ପରେ ବାଲିପାଟଣା ଥାନା ଅଧିକାରୀ ପହଞ୍ଚି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ମୃତ ଯୁବକ ଶିଶିଲ ଗାଁର ବୁଦ୍ଧନାଥ ଓଝାଙ୍କର 22 ବର୍ଷର ଏକମାତ୍ର ପୁଅ ଆଶିଷ ଓଝା ବୋଲି ଜଣାପଡ଼ିଛି। ଯେଉଁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି, ବାଲିପାଟଣା ଶିଶିଲ ଗାଁର ସେ ଆଶିଷ ଓଝା ବୋଲି ଜଣାପଡ଼ିଛି। ଗତକାଲିଠାରୁ ସେ ନିଖୋଜ ଥିଲେ ଏବଂ ପରିବାର ଲୋକେ ତାଙ୍କୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ।
ସେଠିର ସେ ତାଙ୍କର ଭୋଜି ହେଇଥିଲା, ତାଙ୍କର ଗୋଟେ ଝିଆରୀ ଏଠି ବାହାଘର କରୁଥିଲେ। ସେଠି ଯାଇକି ଭୋଜି ହେଇଥିଲା, ତାଙ୍କର ସବୁ କାମରେ ଯୋଗ କରିକି ଖାଇ ପିଇକି ଘରକୁ ଗଲା। ଗଲା ପରେ ଘରେ ଟିକେ କ'ଣ କଥା ହେଇକି ସାଇକେଲଟା ଆଣିକି ଆଇଲା। କହିଲା, ତୁ ଗୋଟେ ଫୋନ୍ କରୁଛୁ ଆଉ ମୁଁ ଯାଉଛି, ଆସିବି ଆସିବି ବୋଲି ସେ ଏଠି ଆସିକି ବସିଲା ପାଚେରୀ ଉପରେ। ସେଇଠୁ କୁଆଡ଼ିକି ଗଲା, କ'ଣ କଲା ଜଣା। 10ଟା 10:30 ରାତି ଟିକେ ହେଲା, ଆମେ ଖୋଜାଖୋଜି କଲୁ। ସକାଳୁ ଭାଇ ଯାଉଥିଲେ ଅଞ୍ଜିରା ଆଡ଼ିକି, କିଏ ଜଣେ କହିଲା ଯେ ନାଇଁ, ପୁଅ କ'ଣ ସେଠି ପଡ଼ିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିପାଟଣା ରିପୋର୍ଟର ବଦ୍ରିନାରାୟଣ ମହାପାତ୍ର ଅଛନ୍ତି। ବଦ୍ରି, ପୁରା ଘଟଣାକୁ ନେଇ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କାହିଁକିନା ସେଠି ବାଲିପାଟଣା ପୋଲିସ ମଧ୍ୟ ପହଞ୍ଚିଛନ୍ତି, ତା ଥାନାଧିକାରୀ ପହଞ୍ଚିଛନ୍ତି। ତେବେ ପୁରା ଘଟଣାରୁ ତାଙ୍କୁ କ'ଣ ଲାଗୁଛି ବା ପ୍ରାଥମିକ ତଦନ୍ତ କ'ଣ କହୁଛି? ଦୁର୍ବୃତ୍ତ ତାଙ୍କୁ ମାରିଦେଇ ହିଁ ବିଲରେ ଫୋପାଡ଼ି ଦେଇଛନ୍ତି, ତା ପଛରେ କ'ଣ ପ୍ରକୃତରେ କାରଣ ରହିଥାଇପାରେ?
ଏଭଳି ଘଟଣା ଏକ ଚାଞ୍ଚଲ୍ୟକର ଏ ଅଞ୍ଚଳରେ ସୃଷ୍ଟି କରିଛି। ଶିଶୋଲ ବୁଦ୍ଧିଖଣ୍ଡ ଧନୁଆ ବ୍ରିଜ ନିକଟରେ ବିଲ ଭିତରେ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଯୁବକଙ୍କୁ ହତ୍ୟା କରି ବିଲ ଭିତରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲିଠାରୁ ଶିଶୋଲର ଆଶିଷ ଓଝା ନିଖୋଜ ଥିଲେ। ପରିବାର ଲୋକ ଖୋଜାଖୋଜି କଲା ପରେ କିଛି ପତ୍ତା ମିଳିନଥିଲା। ଆଜି ସକାଳୁ ବୋଧକନି ପାଖ ବ୍ରିଜ ନିକଟରେ ତାଙ୍କ ଗ୍ରାମବାସୀ ମାନେ, ବୋଧକନି ଗ୍ରାମବାସୀ ମାନେ ମୃତଦେହ ଦେଖି ପୋଲିସ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଅନ୍ତା, ବାଲିପାଟଣା ପୋଲିସ ବି ଘଟଣାସ୍ଥଳରେ ଅଛନ୍ତି। ଆଉ ପରିବାର ଲୋକ ମୃତଦେହକୁ ଚିହ୍ନଟ କରିଥିଲେ।
ଆଚ୍ଛା, ପରିବାର ଲୋକେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ପରିବାର ଲୋକେ କିଛି ପ୍ରତିକ୍ରିୟା ସେମାନଙ୍କ ପକ୍ଷରୁ ମିଳିପାରୁଛି କି? ତାଙ୍କୁ କିଏ କାହା ଉପରେ ସନ୍ଦେହ ସେ କରୁଛନ୍ତି ବା ପୂର୍ବରୁ ବିବାଦ କିଛି ଲାଗି ରହିଥିଲା ତାଙ୍କ ପୁଅ ସହିତ ଆଉ କାହାର?
ପରିବାର ପାରୁନାହାନ୍ତି। କାଲି ତାଙ୍କର ଭଉଣୀର ବାହାଘର ଅଛି, ସେଇ କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ। ତେଣୁକରି କଣ ଏପର୍ଯ୍ୟନ୍ତ କିଛି କାରଣ ସେ କହିପାରୁନାହାନ୍ତି, କିନ୍ତୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବଦ୍ରିନାରାୟଣ ମହାପାତ୍ର, ଅଧିକ ସୂଚନା ଦେଉଥିଲେ। ଗତକାଲିଠାରୁ ନିଖୋଜ ଥିଲେ ଏବଂ ଆଜି ମୃତଦେହକୁ ଉଦ୍ଧାର କରିଛି ବାଲିପାଟଣା ପୋଲିସ। ବୁଦ୍ଧନାଥ ଓଝାଙ୍କ 22 ବର୍ଷର ଏକମାତ୍ର ପୁଅ ଆଶିଷ ଓଝା, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କରାଯିବା ପରେ ପୋଲିସ ଏବେ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।